ଇଏ ବାସ୍ତବ ଚିତ୍ର। ଏଠି ପାଣି ଥିଲା, ଆ ଉପରେ ପାଣି ଚାଲୁଥିଲା, ଯାହାଫଳରେ ମାଆ ଶାରଳାଙ୍କ ପୂଜାରେ ବି ବାଧାବିଘ୍ନ ହେଉଥିଲା। କୁନି ପୂଜକ ଆମ ସହିତ ଅଛନ୍ତି, ଆମେ କୁନି ପୂଜକଙ୍କ ସହିତ କଥା ହେବା। ବାସ୍ତବରେ ଚିତ୍ର କ'ଣ ଥିଲା ମାଆ ଶାରଳାଙ୍କ ମନ୍ଦିରର? ଏଠି ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ବାବା, ଏଠି ପାଣି କେତେ ଥିଲା, ମା କେମିତି ପୂଜା ପାଉଥିଲେ?
ପୂଜା ବନ୍ଦ ଥିଲା, 3 ଦିନ ପୂଜା ବନ୍ଦ ଥିଲା, ଆଉ ଯାଆସ କରି ହେଉନଥିଲା। ତାପରେ ସାପ ଫାପ ପଶି ଯାଉଥିଲା, ପାଣି ପଶି ଯାଇଥିଲା, ମାଆଙ୍କ ମନ୍ଦିର ବୁଡ଼ି ଯାଇଥିଲା। ତାପରେ ରାଧାକୃଷ୍ଣ ମନ୍ଦିର ବି ବୁଡ଼ି ଯାଇଥିଲା, ଶିବ ମନ୍ଦିର ବୁଡ଼ି ଯାଇଥିଲା, ରାଧାକୃଷ୍ଣ ମନ୍ଦିର ବାଜା ଫାଜା ସବୁ ଯାଇ।
ଏବେ ପାଣି କମିଲା ପରେ ସୌଧ ହେଲାଣି ମନ୍ଦିର, ପୁଣି ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି?
ହଁ, ଧୁଆଁ ଧୁଇ ପରେ ସେ ପୂଜା ଅର୍ଚ୍ଚନା ହେଉଥିଲା।
ଗ୍ରାମ ଦେବତୀ ମାଆଙ୍କ ଠାରୁ ଆରମ୍ଭ, ଶାରଳାଙ୍କ ଠାରୁ ଆରମ୍ଭ କରି ରାଧାକୃଷ୍ଣ ପୁଣି ପୂଜା ଅର୍ଚ୍ଚନା ସ୍ୱାଭାବିକ ହେଇଛି। ଏ କୋଠା ଘରେ ଆପଣ ଦେଖୁଥିବେ, ପାଣି ଖସିଗଲା ପରେ ଇଏ ଏବେ ରହିବା ଯୋଗ୍ୟ ବି ନାହିଁ। ଘରେ ଏବେ ବି ମାଟି କାଦୁଅର ଆସ୍ତରଣ ଜମିଛି। ଆମେ ଟିକେ ଚାଳ ଘର ଚିତ୍ର ବି ଦେଖାଇବା। ଏ ଚାଳ ଘରେ ଏଠି ସବୁ ପାଣି ଚାଲୁଥିଲା, 6 ଫୁଟ 7 ଫୁଟର ପାଣି। ଏବେ ଯେତେବେଳେ ପାଣି କମିଛି, ନିଜ ଘରକୁ ଲିପାପୋଛା କରିବାରେ ଲାଗିଛନ୍ତି ଘରଣୀମାନେ। ଆମେ ଟିକେ ଜାଣିବୁ ପାଣି କେତେ ଥିଲା, ପାଣି କମିଲା ପରେ ଏବେ ପୁଣି ଘରେ ସବୁ ସ୍ୱାଭାବିକ ହେଲାଣି କି ନାହିଁ, ଘରେ ରହିଲେଣି ନା ନାହିଁ, ରୋଷେଇବାସ ଆରମ୍ଭ ହେଲାଣି ନା ନାହିଁ?
ନାଇଁ, ରୋଷେଇ କରିନୁ। ଆଜି ଆସିକି ପୋଛାପୋଛି କରିକିରି ରହୁଛୁ। ଘର ଭିତରେ ତ ଆଣ୍ଠିଏ ପାଣି ହେଇଥିଲା, ଚାରିପିଠି ଖୋଳି ଖାଳି ଦେଇଛି ଆମର। ଆଉ ପିଲାଙ୍କୁ ନେଇକି ବନ୍ଧ ଉପରକୁ ରେସ୍କ୍ୟୁ ଟିମ୍ ମାନେ ଆମକୁ ନେଇକି ଥିଲେ ବନ୍ଧ ଉପରକୁ। ଯେଉଁ କଦର୍ଯ୍ୟରେ ଯାଇଛୁ ତାକୁ କେବେ ବି ଜୀବନରେ ଭୁଲି ପାରିବୁନୁ। ପିଲା ଛୁଆଙ୍କୁ ଟେକିକି ଯେଉଁ ଭଳିଆ ନେଇଛନ୍ତି। ଆଉ ଏପର୍ଯ୍ୟନ୍ତ ସେ ରନ୍ଧା ଖାଦ୍ୟ ଦେବାରୁ ଆମେ ଯାହା ଖାଉଛୁ, ଆଉ ଶୁଖିଲା ଚୁଡ଼ା, ବିସ୍କୁଟ, ପାଣି, ଆଉ ଏତିକି। ସରପଞ୍ଚ ହଁ, ସରପଞ୍ଚ ବାବୁ ଆସିକି ଆମ ବହୁତ ଅସୁବିଧାରେ ଆମେ ଥିଲୁ, ବହୁତ ଇଏରେ ଆମକୁ ନେଇଛନ୍ତି।
ଏସବୁ ମିଳୁଛି? ଏବେ ଘର କଥା ଯଦି କହିବା, ଲିପାପୋଛା ସରିଲାଣି, ଏବେ ଆମେ କହିପାରିବା ଆଜିଠୁ ଆପଣ ଘରେ ଚୁଲି ଜଳିବ ନା?
ନା, ଚୁଲି ଜଳିବନି। ଚୁଲି ଏବେ 8 ଦିନ ଯାକେ ଚଳିପାରିବନି। ଚୁଲି ଭିତରେ ପାଣି ପଶିଛି, ଚୁଲି ମୁଣ୍ଡ ବସି ହେବନି ତ ନା ଚୁଲି ଭିତରେ ଜାଳି ହେବନି।
ଆଉ ଚୁଲି ବଦଳରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ଆପଣଙ୍କ ପାଖରେ ଅଛି ରୋଷେଇର?
ନାଇଁ, ବ୍ୟବସ୍ଥା ହଁ, ଗ୍ୟାସ୍ ଅଛି, ହେଲେ ସିଏ ଆମର ଆଣିଲେ ଟାଙ୍କି ଭରିକିରି ଯାଇକି ହେବ ଆଉ।
ଗ୍ୟାସ୍? ଆପଣ ଚିତ୍ର ଶୁଣୁଥିଲେ, ଚୁଲିରେ ପାଣି ପଶିଛି, ଚୁଲିର ବିକଳ୍ପ ଗ୍ୟାସ୍, ଗ୍ୟାସ୍ ସିଲିଣ୍ଡର ନାହିଁ। ତା ଅର୍ଥ ରୋଷେଇ ଏବେ ବି ଘର ଭିତରେ ହେବା ପାଇଁ ଆହୁରି 4-5 ଦିନ ସମୟ ଲାଗିବ। ଏବଂ ଆମେ ଆଉ ଟିକେ ଚିତ୍ର ଦେଖିବା, କେମିତି ଘରର ଚାରିକଡ଼ ଏ ନଈ ପାଣି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ କେମିତି ଖୋଳି ନେଇଛି, ସେ ଚିତ୍ର ବି ଟିକେ। ସାଇଡ଼୍ରେ ନଈର ପୁରା ଏକଦମ ଆପଣ ଦେଖୁଥିବେ ସୁଅ ଏବେ ବି ବହୁଛି। ଏ ଘର କଡ଼ରେ ପାଣି ଚାଲୁଛି। ଆଉ 36 ଘଣ୍ଟା ପୂର୍ବରୁ ଏଠି 5-6 ଫୁଟର ପାଣି ଚାଲୁଥିଲା। ଏ ଗର୍ତ୍ତ ବି ସୃଷ୍ଟି କରିଛି ଏଠି। ଏ ଚିତ୍ର ଆପଣ ଦେଖୁଥିବେ, ନଈର ପାଣି ଏତେ ଜୋରରେ ଏଠି ସୁଅ ବାଡ଼େଇ ହେଉଥିଲା, ଏଠି ଗର୍ତ୍ତ ବି ସୃଷ୍ଟି କରିଦେଇଛି ରାସ୍ତାରେ ଏବଂ ଘର ପ୍ରତି ବିପଦ ମଧ୍ୟ ସୃଷ୍ଟି ହେଇଛି, ଯେଉଁଗୁଡ଼ିକ ମାଟି ଘର ଅଛି। ଝିଅ, ତମେ ପାଠ ପଢ଼ୁଛ? କେଉଁ କ୍ଲାସ୍?
+3।
+3, କଲେଜରେ ପଢ଼ିଲଣି।
ଆଜ୍ଞା।
ଏବେ ଗାଁରେ ପାଣି ବଢ଼ିଥିଲା, ଆମେ ଆସିଛୁ ଶୁଣିକି ଦେଖିବା ପାଇଁ। ତମେ ଟିକେ ଯଦି ଗାଁର ଚିତ୍ର କୁହାଯାଏ କହିବା ପାଇଁ ଟିକେ ଆମେ ଜାଣିବୁ ତମଠୁ।
ଆଜ୍ଞା, ବହୁତ ଅସୁବିଧାରେ ଆମେ ଅଛୁ। ପାଣି ବି ବହୁତ ହେଇଯାଇଛି, ଖାଇବା ପିଇବା ଅସୁବିଧା, ଚୁଲି ବି ହେଇଯାଇଛି, ଗ୍ୟାସ୍ ଟାଙ୍କି ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ।
ଏବେ ଖାଇବା ପିଇବା କେଉଁଠି ହେଉଛି?
ଖାଇବା ପିଇବା ଶୁଖିଲା ଖାଦ୍ୟ ଯାହା ଦିଆହେଇଛି ସେଇଥିରେ ଆମର ଖାଇବା।
ଇଏ ସରକାରଙ୍କ ରିଲିଫ ହିଁ କେବଳ ଏକମାତ୍ର ଭରସା ଏ ମାଣ୍ଡିଆକୁଦ ଗାଁର ଲୋକଙ୍କ ପାଇଁ। କେଉଁଠି ରନ୍ଧା ଖାଦ୍ୟ ମିଳୁଛି ତ କେଉଁଠି ଶୁଖିଲା ଖାଦ୍ୟ ମିଳୁଛି। ଇଏ ନିଜ ଘରେ ରୋଷେଇ କରିବାର ସାମର୍ଥ୍ୟ ଏଯାଏଁ ଜୁଟେଇ ପାରୁନାହାନ୍ତି, କାରଣ ଜଳସ୍ତର ଯେତେବେଳେ ଯଦିଓ ଖସୁଛି, କିନ୍ତୁ ସ୍ଥିତି ସ୍ୱାଭାବିକ ହେବା ପାଇଁ, ଘର ପୁଣି ଲିପାପୋଛା ହୋଇ ପୁଣି ଚୁଲି ଜଳିବା ପାଇଁ ଯେଉଁ ସମୟ ଦରକାର, ସେ ସମୟ ଏଯାଏଁ ଆସିନାହିଁ। ଆହୁରି 4-5 ଦିନ ସମୟ ଦରକାର। ଗୋରୁ ଗାଈଙ୍କ ଗୁହାଳ କଥା ଚିତ୍ର ଦେଖନ୍ତୁ, ଏ ସବୁଠି ପାଣି ହିଁ ପାଣି ଥିଲା। ଏବେ ପାଣି ଖସିବା ପରେ ପୁଣି ପୁନରୁଦ୍ଧାର କାମ କରିବେ ଘରର ମାଲିକମାନେ। ଗାଈ ଗୁହାଳରେ ଗୋରୁ ନାହାନ୍ତି, ଗୋରୁ ଏବେ ବନ୍ଧ ଉପରେ। ଲୋକେ ମାଟି ଘରେ ଲୋକେ ନାହାନ୍ତି, ଲୋକେ ବି ବନ୍ଧ ଉପରେ। ପାଲ ହେଉଛି ୟାଙ୍କର ଭରସା, ପାଲ ଟାଙ୍ଗିକି ରହିଛନ୍ତି, ଗୋରୁ ଗାଈଙ୍କୁ ରକ୍ଷା କରିଛନ୍ତି। ଏବଂ ଘର ମୁଣ୍ଡରେ, ଘର ବାଡ଼ି ପଟରେ ଆପଣ ନଈର ସୁଅ ବି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ନଈର ସୁଅ ବି ଘର ବାଡ଼ି ପଟେ ଏବେ ବି ଲହଡ଼ି ମାରୁଛି। ତେଣୁ ଇଏ ଚିତ୍ର ହେଉଛି ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସିବା ପରେ ମାଣ୍ଡିଆକୁଦର ଚିତ୍ର, ରାଘବପୁର ମାଣ୍ଡିଆକୁଦ ମାର୍ଶାଘାଇ ବ୍ଲକର। ଇଏ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଯାହା ଲୋକମାନେ କହୁଥିଲେ, ଆହୁରି କମ୍ ସେ କମ୍ ଗୋଟେ ସପ୍ତାହ ସମୟ ଲାଗିବ ମାଣ୍ଡିଆକୁଦରେ ପୁଣି ଜୀବନ ସ୍ୱାଭାବିକ ହେବା ପାଇଁ। ଏବେ କେବଳ ଏମାନଙ୍କ ଭରସା ପ୍ରଶାସନର ଯାହା ସାହାଯ୍ୟ, ସହାନୁଭୂତି, ସହଯୋଗ ମିଳୁଛି, ସେଇଥିରେ ବଞ୍ଚୁଛନ୍ତି। ନିଜ ଗୋଡ଼ରେ ପୁଣି ନିଜେ ବଞ୍ଚିବା ପାଇଁ, ନିଜ ଭାତ ହାଣ୍ଡିରେ ପୁଣି ଭାତ ରାନ୍ଧିବା ପାଇଁ ଏମାନଙ୍କୁ ଆହୁରି କମ୍ ସେ କମ୍ ଗୋଟେ ସପ୍ତାହ ଲାଗିବ। ମାଣ୍ଡିଆକୁଦରେ ଚିତ୍ର ଆପଣ ଦେଖୁଥିଲେ, ମୋ ସହିତ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଅଛନ୍ତି। ଆମେ ମାଣ୍ଡିଆକୁଦର ଏ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଢିଅ ବଳରାମପୁରର ଆମେ 10 ନମ୍ବର 11 ନମ୍ବର ୱାର୍ଡ଼ର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏବେ ବି ରାସ୍ତା ଉପରେ ଫୁଟେ ଉଚ୍ଚାର ପାଣି।
ଏବଂ ଲୋକମାନେ ପାଣି ଯେଉଁ କଥା ଆମେ କହୁଥିଲେ, ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ପିଇବା ପାଣି କେମିତି ଲୋକଙ୍କ ପାଖରେ ପହଞ୍ଚିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସମସ୍ତଙ୍କ କାନ୍ଧରେ ଦେଖୁଥିବେ ଗୋଟେ ଗୋଟେ ମିନେରାଲ ୱାଟର ବଟଲର ପ୍ୟାକେଟ୍ ଅଛି। ଏବେ ପଲିଥିନ୍ ଦିଆଯାଉଥିଲା, ପିଇବା ପାଣି ବି ଦିଆଯାଉଥିଲା। ଏବଂ ଆମ ସାମ୍ନାରେ ଯେଉଁ ଅଛି ଜୟଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେ ବି ପାଣି ଘେରରେ ଥିଲା। ଏବେ ଯଦିଓ ପାଣି ଖସିଛି, କିନ୍ତୁ ପାଠପଢ଼ା ସ୍ୱାଭାବିକ ହେଇନାହିଁ। ସ୍କୁଲର ଶିକ୍ଷକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଏ ସ୍କୁଲ ଭିତରେ ପାଣି କେତେ ଦିନ ଧରି ଥିଲା? ଏବେ ସ୍କୁଲର ଅବସ୍ଥା କ'ଣ ଅଛି?
ସାରେ, ପାଣି ତ ଆରମ୍ଭରୁ ଆସିଲା ପରେ ପାଣି ଲୋଡ଼ ହେଇଥିଲା। ଆମର ସବୁ ଅଫିସ ଘର, 2 ହାତେ ଅଫିସ ଘର ଭିତରେ ପାଣି ଥିଲା। ଆଉ ଏବେ ପାଣି ସବୁ ଖସିଲାଣି, ଘରରୁ ଖସି ଆସିଛି, ଗେଟ୍ ପାଖରେ ପାଣି ପାସ୍ କରୁଛି। ଆଉ ଭିତର ଯାହା ହେଇଛି ପରିଷ୍କାର ପରିଚ୍ଛନ୍ନ କରାହେଉଛି। ପୁଣି ସାନି ବନ୍ୟା ଆସିବାର ଅଛି। ଯାହା ପରିଷ୍କାର ପରିଚ୍ଛନ୍ନ ଆମେ 80% ପରିଷ୍କାର ପରିଚ୍ଛନ୍ନ କରିଦେଲୁଣୁ।
ଲାଗୁଛି ସୋମବାରଠୁ ଏଠି ପାଠପଢ଼ା ହେଇପାରିବ?
ପାଣି କମିଗଲେ ହେବ। ପାଣି ଆଜି ଯଦି କମିଯାଏ କିଛି ନାହିଁ, ଏଣିକି ହେବ। ପାଣି ଖାଲି କମିଲେ ହେଲା ଆଉ।
ଓକେ, ବିଦ୍ୟାଳୟର ଅବସ୍ଥା ଆମେ ଶୁଣୁଥିଲେ ଶିକ୍ଷକ ଠାରୁ। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଢିଅ ବଳରାମପୁରର, ଯେଉଁଠି ଏବେ ଡାକ୍ତରୀ ଟିମ୍ ପହଞ୍ଚିଛି। କାରଣ ବନ୍ୟା ପରେ ଡାକ୍ତରୀ ଟିମ୍ର ସବୁଠୁ ଗୁରୁତ୍ୱ ଥାଏ, କାରଣ କିଏ ଦୂଷିତ ପାଣି ପିଇଲାଣି, କାହାକୁ ସାପ କାମୁଡ଼ିଲାଣି, କିଏ ଝାଡ଼ାବାନ୍ତି ରୋଗରେ ପଡ଼ିଲାଣି। ତେଣୁ ଡାକ୍ତରୀ ଟିମ୍ ପାଖରେ ଦେଖୁଥିବେ ଆପଣ ଲୋକଙ୍କ ଭିଡ଼ କେତେ। ସମସ୍ତେ ଆପଣ ଚିତ୍ର ଦେଖୁଥିବେ, ଗାଁ ଲୋକମାନେ ଧାଡ଼ି ଦେଇକି ଛିଡ଼ା ହେଇଛନ୍ତି। ସମସ୍ତଙ୍କୁ ଆବଶ୍ୟକତା ଅଛି ଔଷଧର, କାରଣ ବନ୍ୟା ଜଳ ଛାଡ଼ିଯିବା ପରେ ଲୋକଙ୍କ ପାଖରେ ଇଏ ଗୋଟେ ବଡ଼ ପ୍ରମୁଖ ଆବଶ୍ୟକତା ଥାଏ, ଯେଉଁମାନେ ସମସ୍ତେ ଆଶା କରନ୍ତି ମେଡ଼ିସିନ କେମିତି ତାଙ୍କ ଗାଁ ମୁଣ୍ଡରେ ପହଞ୍ଚିବ। ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ସାର୍, ଢିଅ ବଳରାମପୁରରେ ଯାହା ଆମେ ସାଧାରଣତଃ ଜାଣିଛୁ, ବନ୍ୟା ପରେ ପରେ ଏଇସବୁ ରୋଗ ହୁଏ, ଜ୍ୱର, ଝାଡ଼ା, ଥଣ୍ଡା। ଏବେ ଲୋକଙ୍କ ଭିଡ଼ ଆମେ ଦେଖୁଛୁ, ବିଶେଷ କରି କେଉଁ ପ୍ରକାର ଔଷଧ ଦିଆଯାଉଛି ସାର୍ ଏଠି?
ଏଠି ଥଣ୍ଡା, କାଶ ଆଉ ଗୋଡ଼ ପାଣି ଫାଣି ଖାଇଯାଉଛି, ଆଉ କାଶ, ଝାଡ଼ା ଏଇ ପ୍ରୋବ୍ଲେମ୍ ହେଉଛି ବେଶୀ। ଏଇ ଜିନିଷ ଆଫେକ୍ଟେଡ଼ ବହୁତ ଲୋକ ଅଛନ୍ତି, ତାଙ୍କ ପାଇଁ ଆଗେ ଏଇସବୁ ଜିନିଷ ଦିଆହେଉଛି।
ତ ଆପଣମାନଙ୍କ ଟିମ୍ ବି ଏମିତି ପାୱାର ବୋଟ୍ରେ ଆସୁଛି ଭିତରକୁ?
ସବୁବେଳେ ପାୱାର ବୋଟ୍ରେ ଆସି ସମସ୍ତ ଚିକିତ୍ସା କରାଯାଉଛି, ସବୁ ଗାଁରେ ବି ଚିକିତ୍ସା କରାହେଉଛି।
ସମସ୍ତଙ୍କୁ ଔଷଧର ଆବଶ୍ୟକତା ଅଛି, କାହାକୁ ଜ୍ୱର, ଥଣ୍ଡା, କାଶ, ଝାଡ଼ା ଏବଂ ପାଣି ଖାଇବା, କାରଣ ସବୁବେଳେ ଦେହରୁ ପାଣି ଚାରିଆଡ଼େ ଅଛି, ପାଣି ଭିତରେ ପଶିକି ସେମାନେ ଥାଆନ୍ତି, ପାଣି ଭିତରେ ହିଁ ଚଲାବୁଲା କରନ୍ତି। ତେଣୁ ପାଣି କନ୍ଦା ହେବାର ମଧ୍ୟ ଅନେକ ସମ୍ଭାବନା ଥାଏ, ସେ ପାଇଁ ମଧ୍ୟ ଔଷଧ ଲାଗୁଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏବଂ ପାଣି କନ୍ଦାର ଆପଣଙ୍କୁ ଚିତ୍ର ବି ଦେଖିବା ପାଇଁ ବାରମ୍ବାର ଯେହେତୁ ପାଣି ଭିତରେ ପଶୁଛନ୍ତି ଏମାନେ, ଏଠିକାର ଲୋକମାନଙ୍କୁ ପାଣି କନ୍ଦାର ଭୟ ମଧ୍ୟ ଘାରିଛି, ଯେଉଁଥିପାଇଁ ମେଡ଼ିସିନ ନେଉଛନ୍ତି। ସାର୍, ଏବେ ଢିଅ ବଳରାମପୁରର ସ୍ଥିତି ଟିକେ ସୁଧୁରିଲାଣି ସାର୍?
ଆଜ୍ଞା ହଁ, ସୁଧୁରୁଛି ସୁଧୁରୁଛି।
ଏବେ କ'ଣ ଅବସ୍ଥା?
ନା, ସବୁ ରକମ ଚାଲିଛି। ସେ ପାଲ ଦିଆହେଉଛି, ଫ୍ରି କିଚେନ୍ ଦିଆହେଉଛି, ଚୁଡ଼ା ବିସ୍କୁଟ ସବୁ ଦିଆହେଉଛି, ଆଉ କ'ଣ ସବୁ।
ଯିବା ଆସିବା ଟିକେ ପାଣିରେ କରିବ?
ହଁ, ପାଣିରେ ଚାଲିଛି ଯିବା ଆସିବା। ଆଉ ଏବେ ପାଣି
ଏବେ ବି ଗୋଟେ ଦୁଇଟା ୱାର୍ଡ ପାଣି ଘେରରେ ଅଛି?
ହଁ, ଦୁଇଟା ୱାର୍ଡ଼ ଅଛି।
ଇଏ ଚିତ୍ର ଆପଣ ଦେଖୁଥିଲେ, ଦୁଇଟା ୱାର୍ଡ ପାଣି ଘେରରେ ଏବେ ବି ଅଛି।
ଦୁଇଟା ୱାର୍ଡ଼ ପାଣି ଘେରରେ ଅଛି।
ଡାକ୍ତରୀ ଆମେ ଆପଣଙ୍କୁ ରନ୍ଧା ଖାଦ୍ୟ କଥା ଦେଖାଉଥିଲୁ, ଶୁଖିଲା ଖାଦ୍ୟ ଦେଖାଉଥିଲୁ, ପଲିଥିନ୍, ପିଇବା ପାଣି, ଡାକ୍ତରୀ ଟିମ୍ ସମସ୍ତେ, ପ୍ରଶାସନ ପୁରା ସତର୍କ ସଜାଗ ହେଇକି ଅଛି। ବନ୍ୟା ବିପନ୍ନଙ୍କ ଦୁରାବସ୍ଥା ଦୂର କରିବା ପାଇଁ ପ୍ରଶାସନ ଏକଦମ ସଜାଗ। ଢିଅ ବଳରାମପୁରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।